କିର୍ଗିସ୍ତାନରେ ବଡ଼ ବିମାନ ଦୁର୍ଘଟଣା। ଦୁଇ ମହଲା କୋଠା ସହ ବାଡ଼େଇ ହେଲା ବିମାନ। 9 ଜଣ ମୃତ, 90ରୁ ଅଧିକ ଏବେ ବି ନିଖୋଜ। ଆଜି ଆସୁଛନ୍ତି ଉପରାଷ୍ଟ୍ରପତି। ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ଲୋକାର୍ପଣ। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲିରେ କରିବେ ଯୋଗଦାନ। କୁହୁଡ଼ି ଯୋଗୁଁ ଗସ୍ତ ବିଳମ୍ବ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍। କାଲିଠୁ କୋହଲା ପାଗ, ବଢ଼ିବ ଶୀତ। ଜାନୁଆରୀ 1 ଯାଏଁ ରହିବ ଶୀତର ପ୍ରଭାବ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ବାଲିଗୁଡ଼ା ଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍ ଜାରି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଜମିବ Indian Super League football fever। ରୋମାଞ୍ଚକର ମୁକାବିଲାରେ ଜାମଶେଦପୁର ଏଫ୍ସିକୁ ଭେଟିବ ଓଡ଼ିଶା ଏଫ୍ସି। ସନ୍ଧ୍ୟା 7:30ରେ ମ୍ୟାଚ୍। ଏବଂ ହାତରେ ଚାଲୁଛନ୍ତି, ପାପୁଲିରେ ବଂଶୀ ବାଦନ କରୁଛନ୍ତି ରାଉରକେଲାର ଶରତ ଚନ୍ଦ୍ର ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶକ, ଯୋଗଗୁରୁ ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ। କହିଲେ, ଯୋଗ ଶିଖାଇଛି ବାଉଁଶରାଣୀ ଖେଳ।